ବର୍ଷା କମିଛି, ଉପର ମୁଣ୍ଡରୁ ବି କମିଛି ହୀରାକୁଦକୁ ଜଳ ପ୍ରବେଶ। ଫଳରେ ସବୁ ନଦୀରେ ଜଳସ୍ତର ହ୍ରାସ ପାଉଛି ଏବଂ ଆଗକୁ ବର୍ଷା ଆସୁଥିବାରୁ ଡ୍ୟାମ୍ର ଜଳସ୍ତରକୁ 622 ଫୁଟ ରଖିବାକୁ ଚେଷ୍ଟା କରାଯିବ, ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୁରୀ ଜିଲ୍ଲାର କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ବନ୍ୟା ପାଣି କମିବା ଆରମ୍ଭ କରିଛି। ଆଉ କୌଣସି ସ୍ଥାନରେ ନୂଆ ଘାଇ ହୋଇନାହିଁ। ମହାନଦୀ ସିଷ୍ଟମରେ ଘାଇ ହୋଇଛି, ମହାନଦୀରେ ଘାଇ ହୋଇନଥିବା ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ତ୍ତମାନ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇଛି। ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଲଘୁଚାପ ବର୍ଷା ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ମହାନଦୀର ଉପର ମୁଣ୍ଡରେ ବା ତଳ ମୁଣ୍ଡରେ ସେମିତି କୌଣସି ସିଗ୍ନିଫିକାଣ୍ଟ ବର୍ଷା ହେଇନାହିଁ। ଉପର ମୁଣ୍ଡରେ 0.6 ମିଲିମିଟର ଏବଂ ତଳ ମୁଣ୍ଡରେ 1.5 ମିଲିମିଟର ଆଭରେଜ ହାରାହାରି ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତା ଦ୍ୱାରା କୌଣସି ସିଗ୍ନିଫିକାଣ୍ଟ ଆଡ଼ିସନାଲ୍ ୱାଟର ମହାନଦୀ ସିଷ୍ଟମକୁ ଆସୁନାହିଁ। ଯେହେତୁ ଆଗରେ ଗୋଟିଏ ଲଘୁଚାପ ଆସୁଛି, ତେଣୁ ତାକୁ ଆଖିରେ ରଖି ଆମେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆମେ 622କୁ ଖସାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ।
ଘାଇ ଆମର ହେଇଛି ପୁରା 7ଟା ଘାଇ ହେଇଛି ଟୋଟାଲ ମହାନଦୀ ସିଷ୍ଟମରେ 7ଟା ଘାଇ ହେଇଛି। ହଁ, ସବୁଆଡ଼େ ଫଲିଂ ଟ୍ରେଣ୍ଡ ଚାଲିଛି, ଫଲିଂ ଟ୍ରେଣ୍ଡ ଚାଲିଛି। ସମସ୍ତେ ବି ସାଇଟ୍ରେ ସବୁ ସଜାଗ ଅଛନ୍ତି ଆଉ ଯେଉଁଠି ଯେଉଁଠି ଅସୁବିଧା ହେଉଛି ତାକୁ ବି ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। ଆମେ ଏବେ କହିବା ଯେ ଫଲିଂ ଟ୍ରେଣ୍ଡ ଚାଲିଛି, ଜଳସ୍ତର କମିବାରେ ଲାଗିଛି।